କ୍ୟାରିୟର ଆରମ୍ଭରୁ ଲାଗିବ କି ଫୁଲଷ୍ଟପ୍? ଝିଅର କ୍ୟାରିୟର ବର୍ବାଦ କରିଦେଲେ କି ବାପା? କେମିତି ରହିବ ସୋଫିଆଙ୍କ ରାଜନୈତିକ ଜୀବନ? କଟକ ରାଜନୀତିରେ ଏବେ ହଟଚମଟ। କ୍ୟାରିୟର ଆରମ୍ଭରୁ ହିଁ ବଡ଼ ବିବାଦ ଘେରରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବାପାଙ୍କ ନୂଆ ଦଳ ନା କଂଗ୍ରେସର ବିଶ୍ୱାସ, ଦୁଇ ଡଙ୍ଗାରେ ଗୋଡ଼ ଦେଇ ଏବେ ସୋଫିଆ ଧର୍ମ ସଙ୍କଟରେ। କଂଗ୍ରେସ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା ବେଳେ କ'ଣ ହେବ ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପ? ଓଡ଼ିଶା ରାଜନୀତିର ଉଦୀୟମାନ ତାରକା କଟକ ବାରବାଟୀର ଯୁବ ବିଧାୟିକା, କିନ୍ତୁ କ୍ୟାରିୟର ଆରମ୍ଭରୁ ହିଁ ଲାଗିଯିବ କି ଫୁଲଷ୍ଟପ୍? ଏବେ ଏମିତି ପ୍ରଶ୍ନ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ, ପରେ କଂଗ୍ରେସରୁ ବହିଷ୍କାର। ସୋଫିଆଙ୍କ ପାଇଁ ଅଡୁଆ ପରେ ଅଡୁଆ ବଢ଼ିବାରେ ଲାଗିଛି। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିବା ପରେ କଂଗ୍ରେସ ତାଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। କିନ୍ତୁ ନିଆଁରେ ଘିଅ ଢାଳିଲା ବେଳେ ବାପା ମହମ୍ମଦ ମୁକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ମଞ୍ଚରେ ସୋଫିଆଙ୍କୁ ଦେଖିବାକୁ ମିଳିଲା। କଂଗ୍ରେସରୁ ନିଲମ୍ବିତ ହେବା ପରେ ସେ ବିଧାୟିକା ଅଛନ୍ତି, ହେଲେ ବାପାଙ୍କ ନୂଆ ଦଳର କାର୍ଯ୍ୟକ୍ରମରେ ସାମିଲ ହେବା ତାଙ୍କ ପାଇଁ ବଡ଼ ବିପଦ ଆଣିଛି। କଂଗ୍ରେସ ନେତା ଅଭିଯୋଗ ଆଣୁଛନ୍ତି ଯେ ସୋଫିଆ ଫିରଦୋସ ବାରମ୍ବାର ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଆମେ ତାଙ୍କ ବିରୁଦ୍ଧରେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇବୁ। ଆକ୍ସନ ନିଶ୍ଚିତ ନିଆଯିବ। ଏପଟେ ସୋଫିଆ କିନ୍ତୁ ନିଜ ଜିଦ୍ରେ ଅଟଳ। କଟକର ବିକାଶ ଏବଂ ଲୋକଙ୍କ ସମସ୍ୟାକୁ ନେଇ ସେ ସରକାରଙ୍କୁ ଘେରିବାକୁ ଲାଗିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସଭ୍ୟପଦ ରଦ୍ଦ ହୁଏ, ତେବେ ସୋଫିଆଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ସୋଫିଆ ଏବେ ଦୁଇ ଡଙ୍ଗାରେ ଗୋଡ଼ ଦେଇଥିବା ଚର୍ଚ୍ଚା ହେଉଛି। ଗୋଟେ ପଟେ କଂଗ୍ରେସର ବିଧାୟକ ପଦ ରଖିବାର ମୋହ, ଅନ୍ୟପଟେ ବାପାଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାର ଦାୟିତ୍ୱ। ବିଧାୟିକା ଭାବେ ସେ ରହିବେ ନା ତାଙ୍କ ପଦବୀ ଯିବ, ଏହାର ନିଷ୍ପତ୍ତି ଏବେ ବାଚସ୍ପତିଙ୍କ ହାତରେ। କିନ୍ତୁ କଟକ ବାରବାଟୀର ଏହି ଯୁବ ନେତ୍ରୀଙ୍କ ପାଇଁ ଆଗାମୀ ସମୟ ନିଶ୍ଚିତ ଭାବେ ଅଗ୍ନି ପରୀକ୍ଷା ସଦୃଶ। ଏହି ଚକ୍ରବ୍ୟୁହରୁ ସୋଫିଆ କେମିତି ବାହାରିବେ, ତାହା ଉପରେ ସମସ୍ତଙ୍କ ନଜର।